ନୂଆପଡ଼ା ଉପନିର୍ବାଚନ ପାଇଁ ଘୋଷଣା ହେଲା ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା। ତେବେ 40 ଜଣିଆ ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତାଲିକାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ 16 ଜଣ ବିଧାୟକ ସାମିଲ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନୂଆପଡ଼ାରେ ପ୍ରଚାରର ମଙ୍ଗ ଧରିବେ। ତେବେ ତାଲିକା ପ୍ରକାଶ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ବିଜେଡିର ଷ୍ଟାର ପ୍ରଚାରକ ତାଲିକା ପ୍ରଥମ ଥର ପାଇଁ ତାଲିକାରେ ତଳକୁ ଖସିଛି ପ୍ରଣବ ପ୍ରକାଶଙ୍କର ନାଁ। 8 ନମ୍ବର ସ୍ଥାନରେ ତାଙ୍କ ନାଁ ଥିବାରୁ ଦଳରେ ବବିଙ୍କର ପତିଆରା କମୁଥିବା କଥା ଚର୍ଚ୍ଚା ହେଉଛି। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାଁ ସର୍ବାଗ୍ରେ ଅଛି। ବିଜୁ ଜନତା ଦଳର ସଭାପତି, ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସେ ମଧ୍ୟ ତାଲିକାରେ ଅଛନ୍ତି। ଦେବୀ ପ୍ରସାଦ ମିଶ୍ର ଉପସଭାପତି ସେ ମଧ୍ୟ ଅଛନ୍ତି। ତା ସହିତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୁ ଜନତା ଦଳର ବିଧାୟକ ତଥା ବରିଷ୍ଠ ନେତା ସେ ମଧ୍ୟ ତାଲିକାରେ ରହିଛନ୍ତି। ସେହିଭଳି ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ। ନିରଞ୍ଜନ ପୂଜାରୀ ବିଧାୟକ ରହିଛନ୍ତି, ଅରୁଣ ସାହୁ ସେ ମଧ୍ୟ ନୟାଗଡ଼ର ବିଧାୟକ। ଏଥିସହିତ ଯଦି ଆପଣ ଆଳିରୁ ଦେଖିବେ ପ୍ରତାପ ଦେବ ଅଛନ୍ତି। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ନେତା, ରାଜନୈତିକ ବ୍ୟାପାର କମିଟିରେ ସେ ମଧ୍ୟ ରହିଛନ୍ତି। ସେ ମଧ୍ୟ ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଉଛନ୍ତି। ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କର ନାଁ ରହୁଥିଲା ସର୍ବାଗ୍ରେ ବା ଉପରେ ରହୁଥିଲା, କିନ୍ତୁ ଏବେ 8 ନମ୍ବର ପୋଜିସନରେ ସ୍ଥାନ ପାଇଛି ପ୍ରଣବ ପ୍ରକାଶ ଦାସଙ୍କ ନାଁ। ଯେମିତି ଆମେ କହୁଥିଲେ ଯେ କିଛି ଦିଗ ପ୍ରଥମ ଥର ପାଇଁ ତାଲିକାର ତଳକୁ ଖସିଛି ପ୍ରଣବ ପ୍ରକାଶ ଦାସଙ୍କର ନାଁ ଏବଂ ଏହା ସୂଚାଉଛି କି ଯେ ବବି ଦାସଙ୍କର କାଟତି କମୁଛି କି, ଏମିତି କିଛି ଚର୍ଚ୍ଚା ହେବା ସ୍ୱାଭାବିକ। ତା ସହିତ ଯଦି ଆପଣ ଦେଖିବେ 8 ନମ୍ବର ସ୍ଥାନରେ ନାଁ ଥିବାରୁ ଦଳରେ ବବିଙ୍କର ପତିଆରା କମୁଥିବା ନେଇ ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ। ତାଲିକାରେ ସ୍ଥାନ ପାଇନାହାନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନାହାନ୍ତି ତାଲିକାରେ। ହୁଏତ ବିଭିନ୍ନ ବିବାଦୀୟ ମନ୍ତବ୍ୟ ପାଇଁ ଦେବାଶିଷକୁ ଭରସା କରିନି ଦଳ ବା ଦଳର ନେତୃତ୍ୱ ତାଙ୍କୁ ଭରସାକୁ ନେଇନାହାନ୍ତି। ପୂର୍ବରୁ ବିଜେଡି ପ୍ରଚାରରେ ସିନେ ଷ୍ଟାରଙ୍କର ଜଲୱା ଦେଖିବାକୁ ମିଳୁଥିଲା। ପୂର୍ବରୁ ସିଦ୍ଧାନ୍ତ ରହିଥିଲେ, ଆକାଶ ରହିଥିଲେ, ଅରିନ୍ଦମ ରହିଥିଲେ। ଏଥର ତାଲିକାରେ କୌଣସି ଅଭିନେତା ଅଭିନେତ୍ରୀଙ୍କ ନାଁ, ମାନେ ଯେଉଁମାନେ ବର୍ତ୍ତମାନ ସମୟରେ ଆକ୍ଟିଭ ଅଛନ୍ତି, ସେମାନେ ନାହାନ୍ତି। କିନ୍ତୁ ମୁଜିବୁଲ୍ଲା ଖାନ ଅଛନ୍ତି, ମୁନ୍ନା ଖାନ ଅଛନ୍ତି। ବିଜେପିରେ ସିଦ୍ଧାନ୍ତ, ଅନୁଭବ, ଆକାଶ ଦାସ ନାୟକ ଅଛନ୍ତି। ୟାକୁ ଚେକ୍ ଦେବା ପାଇଁ ବିଜେଡି ସେଭଳି କୌଣସି ସିନେ ଷ୍ଟାରଙ୍କୁ ସ୍ଥାନ ଦେଇନାହିଁ। ଏସବୁ ଭିତରେ କେବଳ ମୁନ୍ନା ଖାନଙ୍କ ବ୍ୟତୀତ କୌଣସି ଫିଲ୍ମ କଳାକାରଙ୍କୁ ତାଲିକାରେ ସ୍ଥାନ ଦିଆଯାଇନି। ମୁନ୍ନା ଖାନ ଆକ୍ଟିଭ ନାହାନ୍ତି ବର୍ତ୍ତମାନ ସମୟରେ ଅଭିନୟ ଜଗତରେ, କିନ୍ତୁ ସେ ଜଣେ ଅଭିନେତା ମଧ୍ୟ ଏବଂ ସେଇ ଆଧାରରେ ସେ ମଧ୍ୟ ପୂର୍ବରୁ ଆସିଥିଲେ ଜନସେବାକୁ ବା ରାଜନୀତିକୁ। ଇଏ ହେଉଛି ବିଜୁ ଜନତା ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା, ଯେଉଁଥିରେ ଆମେ କହୁଥିଲୁ 16 ଜଣ ବିଧାୟକ ଏଥିରେ ସାମିଲ ଅଛନ୍ତି, ଅନ୍ୟାନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି। ତାଲିକାର ତଳକୁ ଯଦି ଆପଣ ଦେଖିବେ, ଇପ୍ସିତା ସାହୁ ଅଛନ୍ତି, ଛାତ୍ର ସଭାପତି, ଚିନ୍ମୟ ସାହୁ ମଧ୍ୟ ଅଛନ୍ତି, ଯୁବ ସଭାପତି। ଏହା ସହିତ ଦୀପାଲି ଦାସ ମଧ୍ୟ ଅଛନ୍ତି, ଝାରସୁଗୁଡ଼ାର ନେତ୍ରୀ ଏବଂ ପୂର୍ବତନ ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଅଛନ୍ତି, ସାଂସଦ ସୁଲତା ଦେଓ ମଧ୍ୟ ଅଛନ୍ତି। ଏବଂ ଏଭଳି ଭାବରେ 40 ଜଣଙ୍କର ତାଲିକା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଏମାନେ ପ୍ରଚାରର ମଙ୍ଗ ଧରିବେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କିଭଳି ଭାବରେ ଜୟଯୁକ୍ତ ହେବେ ସେ ଦିଗରେ ଏମାନେ କାମ କରିବେ ବା ଏମାନେ ପ୍ରଚାରର ମଙ୍ଗ ଧରିବେ, ନୂଆପଡ଼ାବାସୀଙ୍କୁ ବୁଝାଇବେ, ନିଜର ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଏମାନେ ପ୍ରଚାର କରିବେ। 16 ବିଧାୟକ ଷ୍ଟାର ପ୍ରଚାର ତାଲିକାରେ ସାମିଲ ହେଉଛନ୍ତି ଷ୍ଟାର ପ୍ରଚାରକ ତାଲିକାରେ ଏବଂ ମୁଜିବୁଲ୍ଲା ଖାନଙ୍କୁ ଛାଡ଼ିଦେଲେ କୌଣସି ଅଭିନେତା ତାଲିକାରେ ନାହାନ୍ତି। ବିଶେଷ ଭାବରେ ଯଦି ଦେଖିବେ, ଯେଉଁ ଅଭିନେତାମାନେ ରହିଥିଲେ ପୂର୍ବରୁ, ସେମାନେ ବର୍ତ୍ତମାନ ସମୟରେ ପାଖାପାଖି ଭାରତୀୟ ଜନତା ପାର୍ଟିକୁ ପଳାଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡିରୁ ସେ ଯାଇକି ବିଧାୟକ ମଧ୍ୟ ହୋଇଛନ୍ତି। ଆକାଶ ଦାସ ନାୟକ କୋରେଇରୁ ବିଧାୟକ ମଧ୍ୟ ହୋଇଛନ୍ତି। ଅରିନ୍ଦମ ସେ ମଧ୍ୟ ଛିଡ଼ା ହେଇଥିଲେ, କିନ୍ତୁ ହାରି ଯାଇଥିଲେ ନିର୍ବାଚନରେ। ସେ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଅନୁଭବ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା, ଯେଉଁଥିରେ 8 ନମ୍ବର ସ୍ଥାନରେ ଯେତେବେଳେ ବବି ଦାସଙ୍କର ନାଁ ଆସୁଛି, ପୂର୍ବରୁ ଆମେ ତାଙ୍କୁ ଦେଖୁଥିଲୁ 2, 3ରେ ତାଙ୍କ ନାଁ ସ୍ଥାନ ପାଉଥିଲା, ଆଉ ଏବେ ଯେତେବେଳେ 8 ନମ୍ବରରେ ସ୍ଥାନ ପାଉଛି, ଦଳରେ ବବି ଦାସଙ୍କର ପତିଆରା କମିଲା କି, ଏକଥା ରାଜନୈତିକ ମହଲ ଚର୍ଚ୍ଚା କରୁଛି। ହୁଏତ ବିଭିନ୍ନ ବିବାଦୀୟ ମନ୍ତବ୍ୟ ପାଇଁ ଦେବାଶିଷ ସାମନ୍ତରାୟଙ୍କ ନାଁ ଯେତେବେଳେ ନାହିଁ, ବିବାଦୀୟ ମନ୍ତବ୍ୟକୁ ନେଇକି ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟ ସାଂସଦ ଅଛନ୍ତି, ଅଥଚ ତାଙ୍କ ନାଁ ଏ ଷ୍ଟାର ପ୍ରଚାରକ ତାଲିକାରେ କାହିଁକି ବିଜୁ ଜନତା ଦଳ ରଖିଲା ନାହିଁ? ଅନେକ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ସେ ରଖିଛନ୍ତି। କେତେବେଳେ ଶ୍ରୀମୟୀ ପ୍ରସଙ୍ଗର କଥା କୁହନ୍ତୁ, କେତେବେଳେ ୱାକଫ ବିଲ୍କୁ ପ୍ରସଙ୍ଗରେ ସେତେବେଳେ ମଧ୍ୟ ମନ୍ତବ୍ୟ ରଖିଥିଲେ ଦେବାଶିଷ ସାମନ୍ତରାୟ। ଏଥିପାଇଁ ତାଙ୍କୁ ଦଳ ଭରସା କରିପାରୁନି କି, ନେତୃତ୍ୱ ଭରସା କରିପାରୁନାହାନ୍ତି କି, ବିଜୁ ଜନତା ଦଳର ଥିଙ୍କ ଟ୍ୟାଙ୍କ ଭରସା କରିପାରୁନାହାନ୍ତି କି, ଏକଥା ମଧ୍ୟ ଚର୍ଚ୍ଚା। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା। ନବୀନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଏଭଳି କିଛି ଭେଟରାନ ନେତାଙ୍କୁ ଆମେ ଦେଖୁଛେ। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ବିଜେଡିର ଷ୍ଟାର ପ୍ରଚାରକ ତାଲିକାକୁ ଦେଖିକି ଆପଣଙ୍କର କ'ଣ ଅନୁଭବ ପ୍ରକୃତରେ ହେଉଛି? ନିର୍ବାଚନ ହାରିବା ବା ଶାସନ କ୍ଷମତାରୁ ଯିବା ପରେ ଷ୍ଟାର ପ୍ରଚାରକ ତାଲିକାର ଭିନ୍ନତା କ'ଣ ଆପଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଷ୍ଟାର ତାଲିକା, ପ୍ରଚାରକ ତାଲିକା ବିଜେଡି ରିଲିଜ କରିଛି, ସେଥିରେ ଗୋଟେ ଭିନ୍ନ ସଂକେତ ଦେଖିବାକୁ ମିଳୁଛି। କିଛି ପ୍ରଭାବୀ ନେତାଙ୍କର ଯୋଉ ପୋଜିସନ, ଯେଭଳି ଭାବରେ ପ୍ରଣବ ପ୍ରକାଶ ଦାସ କଥା କହୁଥିଲେ, ସବୁବେଳେ ଆମେ ଦେଖିଛେ ତାଲିକାରେ ଶୀର୍ଷ ସ୍ଥାନରେ ପ୍ରଣବ ପ୍ରକାଶ ଦାସ ଥାଆନ୍ତି, କିନ୍ତୁ 8 ନମ୍ବର ସ୍ଥାନରେ ଅଛନ୍ତି। ଅରୁଣ ସାହୁଙ୍କ ପରେ ମଧ୍ୟ ଅଛନ୍ତି, ପ୍ରତାପ ଦେବଙ୍କ ପରେ ତାଙ୍କ ନାଁ ରଖାଯାଇଛି। ତେଣୁ ଜଣାପଡୁଛି କୋଉଠି ନା କୋଉଠି ଏଠି ଟିକେ ପୋଜିସନ କିଛି ନେତାଙ୍କର ଚେଞ୍ଜ ହେଇଛି ଏବଂ କିଛି ନେତାଙ୍କୁ ଉପେକ୍ଷା ମଧ୍ୟ କରାଯାଇଛି। ଏବଂ ଯେମିତି କୁହାଯାଉଥିଲା ଯେ ଷ୍ଟାର ପ୍ରଚାରକ, ଅନେକ ସମୟରେ ଆମେ ଦେଖିଛେ ବିଜେଡିର ତାଲିକାରେ ଷ୍ଟାର ଝଲମଲ ହଉଥାଏ ତାଲିକା, ଅନେକ ସିନେ ଷ୍ଟାରଙ୍କୁ ସେଥିରେ ପ୍ରାଧାନ୍ୟ ଦିଆଯାଇଥାଏ, କିନ୍ତୁ ଏଥର ସେଭଳି କିଛି ହେଇନି। ଜଣାପଡୁଛି ଏଥିରେ ଗୋଟେ ବହୁତ ଭାବିଚିନ୍ତି ମାପିଚୁପି ଏ ତାଲିକା ପ୍ରସ୍ତୁତ କରାଯାଇଛି ଏବଂ କିଛି ନେତାଙ୍କ ପୋଜିସନ ଗୋଟେ ଭିନ୍ନ ସଂକେତ ଦେବା ପାଇଁ କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା ଦୁଇଟି କଥା, ତିନୋଟି ଆଙ୍ଗଲ ଆମେ ଦେଖୁଛେ ଏଥିରେ। ପ୍ରଭାବୀ ନେତାଙ୍କର ପୋଜିସନ ହ୍ରାସ ପାଇଛି। ଏକ ପ୍ରଣବ ପ୍ରକାଶ ଦାସ, ଇଏ ଗୋଟେ ବଡ ସଂକେତ ଦଉଛି। ସବୁବେଳେ ଯାହାଙ୍କର ନାଁ ଶୀର୍ଷରେ ଥାଏ, ତାଙ୍କ ନାଁ 8 ନମ୍ବର ସ୍ଥାନକୁ ଖସି ଆସିଛି। କୋଉଠି ନା କୋଉଠି ଇଏ ଗୋଟେ ସଂକେତ ଦଉଛି ସଂଗଠନରେ ତାଙ୍କର ଯେଭଳି ପୂର୍ବରୁ ଯୋଉ ଖାତିର ଥିଲା, ଯୋଉ ପ୍ରକାର ଦବଦବା ଥିଲା ପ୍ରଣବ ପ୍ରକାଶ ଦାସଙ୍କର, ତାହା ଅନେକଟା ହ୍ରାସ ପାଇଛି। ସେଭଳି ଏକ ସଂକେତ।
କାର୍ତ୍ତିକ କମିଥିବା ଆପଣ ଦେଖୁଛନ୍ତି ନା ଇଏ ଗୋଟେ କୋର୍ସ କରେକ୍ସନ କରୁଛି, ଯେହେତୁ ସେ ରାଜନୈତିକ ବ୍ୟାପାର କମିଟିରେ ଅଛନ୍ତି, ଯେ ଜାଣି ଶୁଣିକି 8 ନମ୍ବରରେ ରଖାଯାଇଛି କି, ଏଭଳି କିଛି ଦେଖୁଛନ୍ତି?
ମତେ ତ ଲାଗୁଛି ଏଇଟା ଗୋଟେ କୋର୍ସ କରେକ୍ସନ ମୁଁ ଜାଣିଶୁଣି କରାଯାଇଛି ଏବଂ ଗୋଟେ ଭିନ୍ନ ମେସେଜ ଦେବା ପାଇଁ ଏଇଟା କରାଯାଇଛି। କେବଳ କୋର୍ସ କରେକ୍ସନର ମେସେଜ ଦିଆଯାଉଛି, କୋର୍ସ କରେକ୍ସନ ତ ହେଇନି, କୋର୍ସ କରେକ୍ସନ ମେସେଜ ଦିଆଯାଉଛି। କାରଣ ବାରମ୍ବାର ଗୋଟିଏ କଥା ଦଳ ପକ୍ଷରୁ ଦାବି ହେଉଥିଲା, ନିର୍ବାଚନ ପରେ ଦଳ କୋର୍ସ କରେକ୍ସନ କରୁ, ପରାଜୟର କାରଣ କଣ ସମୀକ୍ଷା କରୁ। ପରାଜୟର କାରଣ ସମୀକ୍ଷା କରାଗଲା ନାହିଁ। ପରାଜୟରେ ପାଇଁ ଯୋଉମାନେ ଦାୟୀ ସେମାନଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯିବା ଆରମ୍ଭ କରାଯାଇଛି ଏବଂ ଏ ତାଲିକାରେ ମଧ୍ୟ ସେଇ ପରାଜୟ ପାଇଁ ନେତାମାନଙ୍କର ଝଲକ ଦେଖିବାକୁ ମିଳୁଛି। ତେଣୁ ସେଥିରେ କିଛି ଗୋଟେ ବଡ କୋର୍ସ କରେକ୍ସନ କରିଛି ବୋଲି କୁହାଯାଇ ପାରିବ ନାହିଁ।
ଦେଖିବାକୁ ଚେଷ୍ଟା କରାଯାଇଛି।
ଆକୁ ଆଇୱାସ୍ ବୋଲି କୁହାଯାଇପାରେ କି ଏଇଟା କୋର୍ସ କରେକ୍ସନ ନୁହଁ। ଏବଂ ସେଥିରେ ପୁଣି ସେଇ ଯୋଉ ଢାଞ୍ଚାରେ ବିଜେଡି ଚାଲୁଥିଲା ନିର୍ବାଚନ ପୂର୍ବରୁ, ଏବେ ସେଇ ଯୋଉମାନେ ଭିନ୍ନ କଥା କହିବେ, ଯୋଉମାନେ ଠିକ ପାର୍ଟି ଲାଇନରେ ରହିବେ ନାହିଁ, ଯୋଉମାନେ ତାଙ୍କର ଦବଦବା ଜାହିର କରିବାକୁ ଚେଷ୍ଟା କରିବେ ବା ଦଳୀୟ
ଠିକ ଅଛି ସାର୍, କିଛି ମେସେଜ ଦେବା ପାଇଁ ଏଥିରେ ଚେଷ୍ଟା କରାଯାଇଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପୁଣି ପରବର୍ତ୍ତୀ ସମୟରେ ୟାକୁ ନେଇକି ସାର୍ କେତେବେଳେ ଚର୍ଚ୍ଚା କରିବା, ଯେତେବେଳେ ବିଜୁ ଜନତା ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣୁଛି, ସେତେବେଳେ କିଛି ଭିନ୍ନ ସଂକେତ ଏଥିରୁ ମଧ୍ୟ ମିଳୁଛି।